ଗତ 1 ତାରିଖ ସମଗ୍ର ଓଡ଼ିଆ ଜାତି ବିଶ୍ୱର କୋଣ ଅନୁକୋଣରେ ଉତ୍କଳ ଦିବସ ପାଳନ କରୁଥିବା ବେଳେ ଏକ ଦୁଃଖଦ ତଥା ନିନ୍ଦନୀୟ ଘଟଣା ଘଟିଥିବାର ଆମ ନଜରକୁ ଆସିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓରେ ଦେଖାଯାଉଛି କି କିଛି ଅସାମାଜିକ ଶ୍ରେଣୀୟ ଯୁବକ ଉତ୍କଳ ଦିବସ ପାଳନର ବ୍ୟାନରକୁ ଚିରିବା ସହ "ଗୋ ବ୍ୟାକ୍ ଓଡ଼ିଶା, ଓଡ଼ିଶା ଛି ଛି ଥୁ ଥୁ" ଭଳି ଅତ୍ୟନ୍ତ ଅରୁଚିକର ସ୍ଲୋଗାନ ଦେଉଛନ୍ତି। ଏଭଳି ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚ ଲେଖାଯାଇଥିବା ଡ୍ରେସ୍ ପିନ୍ଧି ଏହି ଯୁବକମାନେ କିଛି ସମୟ ଏଭଳି ଆତଙ୍କ ସୃଷ୍ଟି କରିଚାଲିଛନ୍ତି। ବରଗଡ଼ ଜିଲ୍ଲା ପୌର ପରିଷଦ ପକ୍ଷରୁ ଲଗାଯାଇଥିବା ଉତ୍କଳ ଦିବସ ଓ ଆହାର ସପ୍ତବାର୍ଷିକ କାର୍ଯ୍ୟକ୍ରମ ବ୍ୟାନରଟିକୁ ଏହି ବ୍ୟକ୍ତିମାନେ ଚିରିଦେବା ସହ ଓଡ଼ିଆ ଜାତିର ସ୍ୱାଭିମାନ ଓ ଅସ୍ମିତାକୁ କ୍ଷତ କଲା ଭଳି ଶବ୍ଦ ପ୍ରୟୋଗ କରି ଗାଳି କରିଥିଲେ, ଯାହା କଦାପି ଗ୍ରହଣଯୋଗ୍ୟ ନୁହେଁ। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱୀକୃତି ମିଳିବା ପରଠାରୁ ଯେଉଁ ସ୍ୱାଭିମାନ ଟିକକ ଆମ ଓଡ଼ିଆ ଲୋକଙ୍କର ଗର୍ବ ପାଲଟିଛି, ତାହାକୁ ଧ୍ୱଂସ କରିବାକୁ କିଛି ଉଗ୍ର ଆଞ୍ଚଳିକବାଦ ବିଚାରରେ ପୀଡ଼ିତ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ବାରମ୍ବାର ଚେଷ୍ଟା କରୁଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର କ୍ଷମତା ଲାଳସା ଯୋଗୁଁ ଏଭଳି ଅକ୍ଷମଣୀୟ ଅପରାଧକୁ ପ୍ରଶ୍ରୟ ଦେଉଛନ୍ତି। ଆଗରୁ ମଧ୍ୟ ବହୁଥର ଏଭଳି ଅପଚେଷ୍ଟା କରାଯାଇଛି। ସେମାନେ ଭୁଲି ଯାଇଛନ୍ତି, ସାରା ଓଡ଼ିଶା ହେଉଛି ଆମର ମା। ନିଜର ମା ପ୍ରତି ହେଉଥିବା ଅପମାନକୁ ତାର କେହି ବି ସନ୍ତାନ ସହ୍ୟ କରିବେ ନାହିଁ। ଏଣୁ ଜନମଙ୍ଗଳ ପରିଷଦ ଏହି ଆଞ୍ଚଳିକବାଦ ଓ ବିଚ୍ଛିନ୍ନତାବାଦୀ ସଂଗଠନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।